ମିଶନ ଶକ୍ତି ମହାସଂଘର ଅନିୟମିତତା ପ୍ରତିବାଦରେ ମହିଳାଙ୍କ ସାମ୍ବାଦିକ ସମିଳନୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଦେଖିବାକୁ ମିଳିଛି 17ଟି ପଞ୍ଚାୟତର ମହିଳାମାନଙ୍କ ଅସନ୍ତୋଷର ବାତାବରଣ। ଆସନ୍ତୁ ଶୁଣିବା ବିଭିନ୍ନ ଅନିୟମିତତାକୁ ନେଇ କ'ଣ କହୁଛନ୍ତି ମହିଳାମାନେ।
ମୋର ନମସ୍କାର। ମୋ ନାଁ କନକ ବରାଳ। ମୁଁ ହେଲି ଗମ୍ଭାରୀମୁଣ୍ଡା ପଞ୍ଚାୟତର ପ୍ରେସିଡେଣ୍ଟ। ମୁଁ ପ୍ରଥମେ କହିବା କଥା ଯେ ଆମର ଗାଇଡ଼ଲାଇନ୍ ଅନୁସାରେ ପଞ୍ଚାୟତ ସ୍ତରୀୟ ମହାସଂଘରେ ଯେଉଁମାନେ ଅଛନ୍ତି, ସେମାନେ ବ୍ଲକ ସ୍ତରୀୟ ମହାସଂଘକୁ ଆସିବା କଥା। କିନ୍ତୁ ତାଙ୍କ ବିନା ଇଚ୍ଛା ଅନୁସାରେ ସେ ପଞ୍ଚାୟତ ସ୍ତରୀୟ ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ କି କ୍ୟାସିୟର ଯେଉଁମାନେ ଅଛନ୍ତି, ତାଙ୍କୁ ଡାକୁନାହାନ୍ତି। ତାଙ୍କୁ ଯେଉଁମାନେ ସପୋର୍ଟ କରିବେ ସେମାନଙ୍କୁ, ଯାହାକି ସାଧାରଣ ଲେଡ଼ିସ୍ ମାନଙ୍କୁ ରଖିଛନ୍ତି, ସେ ପଞ୍ଚାୟତ ସ୍ତରୀୟ ଲେବୁଲରେ କିଛି ନାହାନ୍ତି। 2018ରୁ 2022 ହେଇଗଲା, ମୁଁ ହିସାବ ମାଗିଲି, ଯାହାକି ସେଇ ହିସାବ ନେଇକି ମୋ ନାଁରେ ଏବେ ବି ବାଣପୁର ଥାନାରେ ବି ଏଫଆଇଆର୍ ଅଛି। 25 ଲକ୍ଷ ଟଙ୍କା ଆସିଲା, ତାକୁ ସବୁ ଏସ୍ଏଚଜି ଯିଏ ଯିଏ ଯେଉଁମାନେ 50,000 ଟଙ୍କା ଲେଖା ଲୋନ୍ ନେଲୁ, ସେଇଟା ରିକଭରି ହେବା କଥା। ସେମାନେ ଯେଉଁଠୁ ସାର୍ ହିସାବ ନ ଦେଲେ, ମୁଁ ସେ ପଇସାଟା ଦେଇନଥିଲି। ଆମ ଭିତରେ ଝଗଡ଼ା ହେଇକି ଏବେ ସେଇଟା ଥାନାରେ ଏଫଆଇଆର୍ ଅଛି, କିନ୍ତୁ ସମ୍ପୂର୍ଣ୍ଣ ସହଯୋଗ ସହମତି କାହାଠୁ ଆସିନି କି ସେଇଟା ଫାଇନାଲ ହେଇନି। ବିପିସି ଗୋଟେ ଲୋକ, ସେ ତାଙ୍କୁ ହିଁ ସାହସ ଦଉଛି। ଯୋଉ ଭୁଲଟା ସେମାନେ କଲେ, ସିଏ ହିଁ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛି। ଆମମାନଙ୍କୁ ଗଲା ମାନେ ହିସାବ ପତ୍ର ମାଗିଲେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ବିପିସି ରଶ୍ମିତା ଇନ୍ଦ୍ରଜିତ ବେଶୀ ବଦମାସ ସିଏ, ସେ ବଦମାସ ଲେଡି। ସେଥିପାଇଁକା ଆମର ଯୋଉ ବ୍ଲକ ସ୍ତରୀୟ ମହାସଂଘଟା ଆଗକୁ ଯିବା ଅପେକ୍ଷା ସେଟା ପଛକୁ ପଛକୁ ଯାଉଛି। ଯୋଉଟା ଆମର ହକ୍, ସେଇ ହକ୍ ଆମେ ପାଉନୁ। ମୁଁ କହୁଛି ଯେ ପଞ୍ଚାୟତ ସ୍ତରୀୟରେ ଯୋଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବ୍ଲକ ସ୍ତରକୁ ଅଣାଯାଉ, ପୁଣି ପୁନର୍ଗଠନ କରାଯାଉ, ଏମାନଙ୍କୁ ବାଦ ଦିଆଯାଇ ପୁନର୍ଗଠନ କରାଯାଉ। ଯାହା ଯାହା ଘୋଟାଲା ହେଇଛି, ଅଙ୍ଗନବାଡ଼ି ଡ୍ରେସ୍ କୁହନ୍ତୁ, ଅଙ୍ଗନବାଡ଼ି ସୁଇଟର କୁହନ୍ତୁ, ଆଉ ସ୍କୁଲ ଡ୍ରେସ୍ କୁହନ୍ତୁ, ସବୁଥିରେ ସେଇମାନେ ନେଇକି ବହୁତ ପଇସା ଲାଲ ଲାଲ ହେଉଛନ୍ତି। କିନ୍ତୁ ଆମେ ଜାଣୁନୁ କାହିଁକି ପଞ୍ଚାୟତ ସ୍ତରରେ ଜିନିଷ ଗୁଡ଼ା ପହଞ୍ଚା ଯାଉନି, କ'ଣ ପାଇଁ ଆମେ କିଛି ଜାଣୁନୁ। ସେଇଟା 2022 21ରେ ଭାଙ୍ଗିଲା, ତଥାପି ସେଇଟା ମର୍ଜ କରିକି ଏମିତି ଚାଲିଛି। ଆମେମାନେ ତ କିଏ ଜାଣିଲୁନି କିଛି, ସେମାନଙ୍କୁ କାହିଁକି ରଖାଯାଇଛି? ଅଫିସର ମାନେ ଏଠି କ'ଣ କରୁଛନ୍ତି? ପ୍ରଶାସନ ଏଠି କ'ଣ କରୁଛି? ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ଆମେ ଆପଣମାନଙ୍କ ପଛରେ ବି ରହିଛୁ। ଆର କିନ୍ତୁ ପୁନରୁଦ୍ଧାର ହବ, ପୁଣି ସବୁର ସତ୍ୟାସତ୍ୟ ଘଟଣା ଆସିବ।
ମୋ ନାଁ ଲିଲି ସୁବୁଦ୍ଧି। ଆଉ ଆମର ଅଭିଯୋଗଟା ଏଇଆ ହେଲା ଯେ ଆମର ଜ୍ୟୋତି ମିଶନ ଶକ୍ତିକି ଆସିଥିଲା କାଫେ, ଆଉ ସେଇଟା ମହିଳାମାନେ କରିବା କଥା। ସେଇଟା ମହିଳା ଗ୍ରୁପ ନାଁରେ ଯାଇକି ଆମର ବାବା ବୁଖାରୀ ଟେଣ୍ଡର ନେଉଛନ୍ତି ଆଉ ତାଙ୍କୁ ପିସି ପଇସା ଦେଉଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀକି। ଦ୍ୱିତୀୟରେ 2021ରେ ଜ୍ୟୋତି ମିଶନ ଶକ୍ତି ଭଙ୍ଗା ହେଇଯାଇଥିଲା। ଭଙ୍ଗା ହେଲା ପରେ ପୁଣି ଯେଉଁ ଇଲେକ୍ସନ୍ ଅଛି ବୋଲି 3 ମାସ ପାଇଁ ଟେମ୍ପୋରାରୀ କରାହେଲା। ସେଇଟା ସେମିତି ଅନ୍ୟାୟ ଅତ୍ୟାଚାର ସେମିତି କରି କରି ଚାଲିଛନ୍ତି। ସେଇଟା ସେ ଯେଉଁଟା ନିୟମ ନୁହଁ, ସେ ଘୋଟାଲା କରିକି ଖାଇ ଖାଇ ଚାଲିଛନ୍ତି। ଆଉ ଯିଏ ବି ତାଙ୍କୁ ପ୍ରତିବାଦ କଲା, ଯିଏ ବି ତାଙ୍କୁ ହିସାବ ମାଗିଲା, ତାଙ୍କ ନାଁରେ କେସ୍ ବାସ୍ କଲେ। ଆଉ ତାଙ୍କ ନାଁରେ ସିଏ ମାନେ ଅନ୍ୟାୟ ତ କରୁଛନ୍ତି, ଆଉ ସେଇଟାକୁ ଯିଏ ବି ବିରୋଧ କଲା, ତାଙ୍କ ବିରୋଧରେ ସେ ଲାଗି ପଡ଼ିଛନ୍ତି। ଆମେ ବିପିସି ଇନ୍ଦ୍ରଜିତ ମ୍ୟାଡ଼ାମଙ୍କ ବିରୋଧରେ ଆଣୁଛୁ, ଯେହେତୁ ସିଏ ପଞ୍ଚାୟତ ପର୍ଯ୍ୟନ୍ତ କାମ ଦେଉନାହାନ୍ତି। ଆଉ ଗୋଟେ ଭାଙ୍ଗି ଯାଇଥିବା ବଡ଼ିଟାକୁ ପୁଣି ସିଏ ମାନେ ଇଏ ପୁଣି ଆଉ ଥରେ ପ୍ୟାଚ୍ ପକେଇକି ଚାଲିଛନ୍ତି। ଆଉ ସେଇଟା ସେଇଥିପାଇଁ ଇନ୍ଦ୍ରଜିତ ମ୍ୟାଡ଼ାମକୁ ଖାସ କରିକି ଆମେ ଦୋଷୀ କରୁଛୁ। ପ୍ରେସିଡେଣ୍ଟ କବିତାରାଣୀ ମହାପାତ୍ର ଆଉ ସେକ୍ରେଟାରୀ ବବିନା ତ୍ରିପାଠୀ, ଏଇ ଦୁଇ ଜଣଙ୍କୁ ସେ ପ୍ରତ୍ୟେକ କାମ। ଆଉ ଯେଉଁ ଆମର ଗ୍ରୋସରୀ ଆଇଟମ୍ 5ଟା ସ୍କୁଲକୁ ଆମେ ଜାଣିବା କଥା, ଆମର ଜ୍ୟୋତି ମିଶନ ଶକ୍ତିର କମିଟି ଅଛି 17ଟା ପଞ୍ଚାୟତର 17 ଜଣ। ଆମର ଯେତେବେଳେ ଖାଦ୍ୟ ମାନେ କ'ଣ ରାସନ ସବୁ ଦେବା କଥା, ଗୋଟେ ମାନେ ବିନା ରେଜୁଲେସନରେ ପାଞ୍ଚ ପାଞ୍ଚ ଥର ସେ ସାଇନ୍ କରେଇଲେ 6 ମାସ ହେଲା। ତାପରେ ଆମେ ପଚାରିଲୁ, ଆଉ ରେଜୁଲେସନ ଲେଖୁନ, ଏରା କ'ଣ ତମେ ମନ ଇଚ୍ଛା କରୁଛ? ରେଜୁଲେସନ ଯୋଗୁଁ ଗଲା 3ରେ ଆମର ସବୁ ଗହଳି ଗୋପାଳ ହେଲା। ତାପରେ ଗୋଟେ ଗ୍ରୁପ ନାଁରେ 5ଟା ଆମର ଅନାଥ ଆଶ୍ରମ ସ୍କୁଲ କାମ ନେଇଯାଇଛନ୍ତି ସେ। ହଁ, ଆଶ୍ରମ ସ୍କୁଲ ତା ଗ୍ରୋସରୀ ଆଇଟମ୍ ସେ ତାଙ୍କ ସେ ଦେଉଛନ୍ତି। ଆମେ ଯେତେବେଳେ ପ୍ରତିବାଦ କଲୁ, ଆରେ କାହିଁ ତମେ ଏମିତି ଦେଲ, ଆମର ମାନେ ଆମର ଯେହେତୁ ଗୋଟେ କମିଟି ଅଛି, ଆମ କମିଟି କେମିତି ଜାଣିଲାନି? ନା, ଆମେ ଜଣେଇବୁନି, କ'ଣ କରିବା କଥା କରୁଛ କର, ଆମେ ଜଣେଇଛୁ, ତମେ ନ ଶୁଣିଲେ ଆମେ କିଛି କରିପାରିବୁନି। ଏଇଭଳିଆ ଗାଲୁଆ କଥା ତାଙ୍କର ସବୁବେଳେ ବାହାରୁଛି। ଆମେ ଅନୁରୋଧ କରୁଛୁ, ଏଇଟା କେମିତି ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ କେମିତି ନ୍ୟାୟ ପାଇବୁ। ଆଉ ଗରିବ ଏସ୍ଏଚଜି ମା ମାନେ ଯେଉଁ କାଫେ ଆସୁଛି, ଯେଉଁ ମିଶନ ଶକ୍ତି କାମ ଆସୁଛି, ସମସ୍ତେ ପାଆନ୍ତୁ ଆଉ ପଞ୍ଚାୟତ ପର୍ଯ୍ୟନ୍ତ କାମ ଯାଇକି ପହଞ୍ଚୁ। ଆମେ ଏଇଟା ଅନୁରୋଧ କରୁଛୁ, ଆଉ କିଛି ନାହିଁ।
ମୋ ନାଁ କଳ୍ପନା ସେଣ, ମୁଁ ବିଜେଡ଼ିର ବ୍ଲକ ସଭାପତି। ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ମୋ ମିଡ଼ିଆ ଭାଇମାନେ ଆମକୁ ସାଥ ଦେଇଥିବାରୁ, କାହିଁକିନା ବ୍ଲକର ଗୋଟେ ବିରାଟ ଘୋଟାଲା ହେଉଛି।
ଯେଉଁଟାକୁ ବାରମ୍ବାର ଆମେ ପ୍ରତିରୋଧ କଲା ପରେ ବି ମଧ୍ୟ ତାର କିଛି ଆମକୁ ସୁଫଳ ମିଳୁନି। କାହିଁକି ନା ଆ ଭିତରେ ଏମିତି ଜଣେ ଅଛନ୍ତି ଭୟଙ୍କର ଲୋକ କ'ଣ, ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ଆମର ବ୍ଲକର ବିପିସି, ତାଙ୍କ ନାଁ ରଶ୍ମିତା ଇନ୍ଦ୍ରଜିତି। ସବୁ ଘୋଟାଲାକୁ ସିଏ ଲୁଚଉଛନ୍ତି ଏବଂ ସିଏ ଆମର ଯେଉଁ ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି ମିଶନ ଶକ୍ତିର କବିତାରାଣୀ ମହାପାତ୍ର ଏବଂ ବେବିନା, ତାଙ୍କର ସେ ଯାହା କାର୍ଯ୍ୟକଳାପ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସିଏ ସପୋର୍ଟ କରୁଛନ୍ତି। ସେ ଯେତେ ବଡ଼ ଭୁଲ କରନ୍ତୁ, ତାକୁ ଆରାମସେ ସପୋର୍ଟ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ଯାହା ଆସୁଛି, ଗାଇଡ଼ଲାଇନ୍ ହିସାବରେ ଯାହା ଯୋଜନା ଆସୁଛି, ତାକୁ ପଞ୍ଚାୟତ ପର୍ଯ୍ୟନ୍ତ ସିଏ ଚାହୁଁନାହାନ୍ତି ଜଣାଇବା ପାଇଁ। ଯାହା ସିଏ କରୁଛନ୍ତି। ହଁ, ଘୋଟାଲା ଦୁଇ ତିନି ପ୍ରକାର ହେଇଛି। ଏବେ ତ ଜଷ୍ଟ ଆମେ ଏଇଠି ଯେଉଁ ଓହ୍ଲେଇଛୁ ଆଜି କହିବା ପାଇଁ ମିଡ଼ିଆ ଭାଇମାନଙ୍କ ଆଗରେ, ଆମେ ଏଇ କଥାକୁ ଆମେ ପୁରା ଗଣମାଧ୍ୟମଠୁ ନେଇକି ପୁରା ସୁଜାତା କାର୍ତ୍ତିକେୟନଙ୍କ ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଏଇଟାକୁ ନେଉଛୁ, ଏଇଥିପାଇଁ ଯେ ତାଙ୍କ କାନରେ ପଡ଼ୁ। ତାଙ୍କର ଏ ଯୋଜନା ମିଶନ ଶକ୍ତି ବିଭାଗ ହେଲା ତାଙ୍କର, ସିଏ ଜାଣନ୍ତୁ ବାଣପୁର ବ୍ଲକରେ କେଉଁ ଭଳିଆ ପ୍ରେସିଡେଣ୍ଟ ସେକ୍ରେଟାରୀ ହଡ଼ପ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଫଣ୍ଡିଙ୍ଗକୁ। ଆମର ଏଇଟା ମୁଖ୍ୟ କାରଣ, କହିବାର ଉଦ୍ଦେଶ୍ୟ ଏଇଟା ହେଉଛି ମୁଖ୍ୟ। ସିଏ ବର୍ତ୍ତମାନ ଆମେ ଡ୍ରେସ୍ ଯେଉଁ ଛୁଆମାନଙ୍କର, ସ୍କୁଲ ଛୁଆମାନଙ୍କର ଡ୍ରେସ୍ ଆସୁଛି, ଲଗାତାର 3 ବର୍ଷ ହେଲାଣି ସେମାନେ ନେଉଛନ୍ତି। ପଞ୍ଚାୟତରେ ନେବା କଥା, ସବୁ ପଞ୍ଚାୟତକୁ ଆସିବା କଥା। ସବୁ ପଞ୍ଚାୟତର ମା ମାନେ, ବହୁତ ଗରିବ SHG ମା ମାନେ ଅଛନ୍ତି, ତାଙ୍କ ପାଖରେ ବି ମେସିନ୍ ଅଛି। ତାପରେ ଆଉ ଗୋଟେ ବଡ଼ କଥା ହେଲା, ଏ ଭିତରେ ଯେହେତୁ ଆମର ମା ମାନେ ଅଛନ୍ତି ମିଶନ ଶକ୍ତିରେ, ତାଙ୍କ ପାଖକୁ ଏଇଥିପାଇଁ ଆଗ ଆସିବା କଥା, ସେମାନଙ୍କ ପାଖରେ ମେସିନ୍ ଅଛି। ସବୁ ମା ମାନଙ୍କ ପାଖରେ ମେସିନ୍ ଅଛି, ସବୁ ମା ମାନେ ମେସିନ୍ ଚଳାଉଛନ୍ତି। ତାଙ୍କର ଯେହେତୁ ତାଙ୍କ ପାଖରେ ଅଛି ଠିକ୍ ଜିନିଷ, ତାଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ପହଞ୍ଚି ପାରୁନି ନା, ମେନ୍ କଥା ହେଉଛନ୍ତି ବିପିସି ଆମର ତାକୁ ଅଟକେଇକି ବ୍ଲକ ଭିତରେ ରଖୁଛନ୍ତି, ବ୍ଲକରୁ ପଞ୍ଚାୟତ ପର୍ଯ୍ୟନ୍ତ ଦେଉନାହାନ୍ତି। ଯଦି ଦେଉଛନ୍ତି, ତାକୁ ପୁଣି କହୁଛନ୍ତି କ'ଣ, 30 ମିନିଟ୍ ଭିତରେ ଆମକୁ ପଠାଅ ଗ୍ରୁପର ନାଁ। 30 ମିନିଟ୍ରୁ ଯଦି ଅଧିକ ହେଲା, ସେ ଗ୍ରୁପର ନାଁ ଆମେ ନେଇପାରିବୁ ନାହିଁ, ତାଙ୍କୁ କାଟିଦେବୁ। 30 ମିନିଟ୍ ଭିତରେ ସମସ୍ତେ ତ ଦେଇପାରିବେନି ନା, କିଏ କେଉଁ ଅବସ୍ଥାରେ ଅଛି। ତେଣୁକରି ଏମ୍ବିକେ ମା ମାନଙ୍କର ଯେଉଁ ଗ୍ରୁପରେ ସେ ଛାଡ଼ୁଛନ୍ତି, ଏମ୍ବିକେ ମା ମାନେ ଯେତେବେଳେ 30 ମିନିଟ୍ରେ କିଏ କିଏ ଦେଇଛନ୍ତି, କିଏ କିଏ ଦେଇନାହାନ୍ତି, ଆମେ ଦେଇଛୁ। ଦେଲା ପରେ ଆମକୁ କୌଣସି ପ୍ରକାର ଡକୁମେଣ୍ଟସ୍ ମଗାଯାଉ ନାହିଁ। ଡେଟ୍ ପଳେଇଲାଣି ପଛେ ଡକୁମେଣ୍ଟ ମଗାଯାଉ ନାହିଁ। ତା ଉପରେ ଆମେ ପ୍ରତିବାଦ କରିଥିଲୁ ବିଡ଼ିଓ ସାର୍ଙ୍କୁ ଯାଇକି। ବିଡ଼ିଓ ସାର୍ କହିଲେ, ହଁ, ଏଇଟା ଠିକ୍ ଅଛି, ଏଇଟାକୁ ଆମେ ପ୍ରତିବାଦ ସମସ୍ତେ କରିବା। କାହିଁକି ନା ଏଇଟା ଠିକ୍ ଗାଇଡ଼ଲାଇନ୍ ହିସାବରେ ସେ ନେଇନାହାନ୍ତି।
Bureau report, news 16 Odia.